ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବା କଥା ହେବା କଟକ ସଂସଦୀୟ କ୍ଷେତ୍ରରେ ବିଜେଡ଼ିର ହାଲାତ ବିଷୟରେ ବା ବିଜୁ ଜନତା ଦଳ ଏବେ କେଉଁଭଳି ସ୍ଥିତିରେ ଅଛି ଏବଂ ଖାସ କରି ଆଗାମୀ ଦିନରେ ବିଜୁ ଜନତା ଦଳ କେଉଁଭଳି ଭାବେ ଆଗକୁ ବଢ଼ିବା ପାଇଁ ରଣନୀତି କରିବ। ପ୍ରଥମେ ଆସିବା କଟକ ସଂସଦୀୟ କ୍ଷେତ୍ରରେ କେତୋଟି ବିଧାନସଭା କ୍ଷେତ୍ର ଅଛି? 7ଟି ବିଧାନସଭା କ୍ଷେତ୍ର। ଆଉ 7ଟି ବିଧାନସଭା କ୍ଷେତ୍ରରେ ବିଜେଡ଼ି ପାଖରେ କେତୋଟି ସିଟ୍ ଅଛି? ମାତ୍ର ଗୋଟିଏ ସିଟ୍। 4-6 ମାସ ତଳେ ବିଜେଡ଼ି ପାଖରେ 3ଟି ସିଟ୍ ଥିଲା, ଏବେ କିନ୍ତୁ ଗୋଟିଏ ସିଟ୍। ଆପଣ ଭାବିବେ ଯେ 4-6 ମାସରେ ଏମିତି କ'ଣ ଖେଳ ଓଲଟ ପାଲଟ ହେଇଗଲା ଯେ ବିଜୁ ଜନତା ଦଳ ପାଖରେ 3ଟି ସିଟ୍ ଆସି ଏକରେ ପହଞ୍ଚିଗଲା? ରାଜ୍ୟସଭା ଇଲେକ୍ସନ। ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ ପରେ ଦେବୀରଞ୍ଜନ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳ ଏବେ ବିଜେଡ଼ି ଲିଷ୍ଟରେ ନାହାନ୍ତି। ତେଣୁ ସେଇ 2ଟି ସିଟ୍ କଟିଗଲା। କେବଳ ଜଣେ ବିଧାୟକ ଅଛନ୍ତି ଆଠଗଡ଼ର, ସେ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ରାଜନୈତିକ ବିଶେଷଜ୍ଞମାନେ ଏହା ମଧ୍ୟ ଆଲୋଚନା କରୁଛନ୍ତି ଯେ ରାଜା ସ୍ୱାଇଁ ବର୍ତ୍ତମାନ ବିଜେଡ଼ିରେ ଥାଇ ନଥିବା ଭଳିଆ। ଏବେ ଆସନ୍ତୁ ପ୍ରଥମେ 7ଟି ଯେଉଁ ଆସେମ୍ବଲି ସିଟ୍ ଅଛି ବା ବିଧାନସଭା କ୍ଷେତ୍ର ଅଛି, ସେ ବିଷୟରେ ଟିକେ ଆଲୋଚନା କରିବା ବା ଟିକେ ନଜର ପକାଇଦେବା। ପ୍ରଥମେ ଚୌଦ୍ୱାର, କାରଣ ଚୌଦ୍ୱାରକୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, କାରଣ ରିସେଣ୍ଟଲି ପ୍ରଭାତ ବିଶ୍ୱାଳ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ଚୌଦ୍ୱାରରେ ସୌଭିକ ବିଶ୍ୱାଳ ଗଲା ଇଲେକ୍ସନରେ 17,816 ଖଣ୍ଡ ଭୋଟରେ ଜିତିଥିଲେ। କାହାକୁ ହରାଇଥିଲେ? ବିଜେପିର ନୟନ କିଶୋର ମହାନ୍ତିଙ୍କୁ ହରାଇଥିଲେ। ଏବେ ନୟନକୁ ନେଇ ଚର୍ଚ୍ଚା ହେଉଛି, ନୟନ ଏବେ କେଉଁ ଆଡ଼େ ଯିବେ, କିନ୍ତୁ ହରାଇଥିଲେ ନୟନ କିଶୋର ମହାନ୍ତିଙ୍କୁ ବିଜେଡ଼ିର ସୌଭିକ ବିଶ୍ୱାଳ। କଂଗ୍ରେସର ଏଥିରେ ପତ୍ତା ବି ନାହିଁ। ମୀରା ମଲ୍ଲିକ, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ ଚୌଦ୍ୱାରରୁ, ସେ ପାଇଥିଲେ ମାତ୍ର 5118 ଖଣ୍ଡ ଭୋଟ। ଏବେ ଚର୍ଚ୍ଚା ଯେ ସୌଭିକ ତ ପଳେଇଲେଣି, ବିଜେଡ଼ିକୁ କଟକ ଚୌଦ୍ୱାରରେ କିଏ ଭରସା ହେବ ବା ବିଜେଡ଼ି କାହା ଉପରେ ଭରସା କରିବ? ଇଏ ଗଲା ଚୌଦ୍ୱାର। ଚୌଦ୍ୱାର ପରେ ଯିବା ବଡ଼ମ୍ବା ନରସିଂହପୁର। ଚୌଦ୍ୱାର ପରେ ଯିବା ବଡ଼ମ୍ବା ନରସିଂହପୁର। ବିଜେଡ଼ିର ଦେବୀ ପ୍ରସାଦ ମିଶ୍ର, ଯିଏକି ହେଭିୱେଟ୍, କିନ୍ତୁ ଗଲା ଇଲେକ୍ସନରେ ଚିତପଟାଙ୍ଗ ମାରିଥିଲେ। ପୁଣି କାହାଠୁ ହାରିଥିଲେ? ଭାରତୀୟ ଜନତା ପାର୍ଟିଠୁ ହାରିନଥିଲେ, କଂଗ୍ରେସଠୁ ହାରିନଥିଲେ, ହାରିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ। ସେ ସ୍ୱାଧୀନ ପ୍ରାର୍ଥୀ କିଏ? ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ବିଜୟ କୁମାର ଦଳବେହେରା। ପୁଣି କେତେ ଭୋଟରେ ହାରିଲେ? ଆପଣ ଅନୁମାନ କରୁଥିବେ ଯେ ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ବୋଧହୁଏ 3000, 4000, 5000 ଭୋଟରେ ହାରିଥିବେ, କାରଣ ଯେହେତୁ ଚତୁର୍ମୁଖୀ ଲଢ଼େଇ ହେଉଥିଲା। ସେତିକି ନୁହେଁ ଆଜ୍ଞା, ଛୋଟ ମୋଟ ବ୍ୟବଧାନରେ ନୁହେଁ, 23,459 ଖଣ୍ଡ ଭୋଟରେ, କ୍ଷମା କରିବେ, 23,479 ଖଣ୍ଡ ଭୋଟରେ ହାରିଥିଲେ କିଏ? ଦେବୀ ପ୍ରସାଦ ମିଶ୍ର, ବିଜେଡ଼ିର ଏଇ ହେଭିୱେଟ୍ ନେତା। ସେଠି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କିଏ ଥିଲେ? ସମ୍ବିତ ତ୍ରିପାଠୀ, ଯିଏକି 30,755 ଖଣ୍ଡ ଭୋଟ ପାଇଥିଲେ। ଆଉ କଂଗ୍ରେସ ଏଠି ବି ପିକ୍ଚରରେ ନାହିଁ। କେତେ ଦୟନୀୟ ଅବସ୍ଥା, ଆପଣ ଖାଲି ଚିନ୍ତା କରନ୍ତୁ ଯେ କଂଗ୍ରେସ କଟକ ଜିଲ୍ଲାରେ ଗୋଟିଏ ଇଲେକ୍ସନ ବା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲା ଆଉ କେଉଁଠି ପିକ୍ଚରରେ ବି ନାହିଁ। କଂଗ୍ରେସ ପ୍ରାର୍ଥୀ ଏଠି ପାଇଥିଲେ କେତେ ଖଣ୍ଡ ଭୋଟ? ସଞ୍ଜୟ କୁମାର ସାହୁ ଥିଲେ କଂଗ୍ରେସ ପ୍ରାର୍ଥୀ, ପାଇଥିଲେ 2153 ଖଣ୍ଡ ଭୋଟ। ବୋଧେ ନୋଟା ଯଦି ଆପଣ ଚେକ୍ କରିବେ, ନୋଟାରେ ଯିଏ ଭୋଟ ଯେଉଁ ପଡ଼ିଥିବ ତାହା ବୋଧେ ୟାଙ୍କଠାରୁ ଅଧିକ ଭୋଟ ପଡ଼ିଥିବ। ଏ ଗଲା କୋଉଟା? ବଡ଼ମ୍ବାରେ ହାରିଲେ, ଚୌଦ୍ୱାରେ ଜିତିଥିଲେ, ଚୌଦ୍ୱାରେ ବିଜେଡ଼ି ଅଧୀନରେ ଆଉ ନାହିଁ, ବଡ଼ମ୍ବାରେ ତ ସହଜେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ଅଛି। ଏବେ ବାଙ୍କି ଯିବା। କଟକ ସଂସଦୀୟ କ୍ଷେତ୍ରରେ ଯେଉଁ 3ଟି ସିଟ୍ରେ ବିଜୁ ଜନତା ଦଳ ଜିତିଥିଲା, ସେଥିରୁ ବାଙ୍କି ଥିଲା ଅନ୍ୟତମ। 1995ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଦବଦବା ଅଛି ବାଙ୍କିରେ। ଆପଣ କହିବେ 1995ରେ ତ ବିଜୁ ଜନତା ଦଳ ନଥିଲା, ସେତେବେଳେ ଜନତା ଦଳ ଥିଲା, ଆଉ ସେତିକିବେଳେ ଜନତା ଦଳରୁ ବିଧାୟକ ହେଇଥିଲେ ପ୍ରଭାତ ତ୍ରିପାଠୀ। ଆଉ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ଜିତି ଆସିଛନ୍ତି, କେବଳ 2004କୁ ଛାଡ଼ିଦେଲେ। 2004ରେ କଂଗ୍ରେସ ଜିତିଥିଲା, କଂଗ୍ରେସ ପ୍ରାର୍ଥୀ ଥିଲେ ଦେବାଶିଷ ପଟ୍ଟନାୟକ। ଆଉ ଗଲା ଇଲେକ୍ସନକୁ ଯଦି ଆପଣ ନଜର ପକାଇବେ, ଗଲା ଇଲେକ୍ସନରେ କିଏ ଜିତିଥିଲେ? ଦେବୀରଞ୍ଜନ ତ୍ରିପାଠୀ, ଯିଏକି ପ୍ରଭାତ ତ୍ରିପାଠୀଙ୍କ ପୁଅ, ସେ ଜିତିଥିଲେ ଦ୍ୱିତୀୟ ଥର ପାଇଁ। କେତେ ଖଣ୍ଡ ଭୋଟରେ ଜିତିଥିଲେ? 17,026 ଖଣ୍ଡ ଭୋଟରେ ଜିତିଥିଲେ ଦେବୀରଞ୍ଜନ ତ୍ରିପାଠୀ। କାହାକୁ ହରାଇଥିଲେ? ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟିର ତୁଷାରକାନ୍ତ ଚକ୍ରବର୍ତ୍ତୀ, ତୁଷାର ଚକ୍ରବର୍ତ୍ତୀ ଯାହାକୁ କୁହାଯାଉଛି, ଯିଏକି 52,188 ଖଣ୍ଡ ଭୋଟ ପାଇଥିଲେ ବାଙ୍କିରେ ବିଜେପି ପ୍ରାର୍ଥୀ। ଆଉ କଂଗ୍ରେସ ପ୍ରାର୍ଥୀ, ଯେହେତୁ ବାଙ୍କିରେ କଂଗ୍ରେସ ଷ୍ଟ୍ରଙ୍ଗ ଥିଲା, ଏବେ ବି ଅଛି ଏବଂ ସବୁବେଳେ ଗୋଟେ ପକେଟ ଭୋଟ ରହିଛି, ତ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ପାଇଥିଲେ 42,899 ଖଣ୍ଡ ଭୋଟ। ତ ଏଇଥିଲା ବାଙ୍କି ରେଜଲ୍ଟର କଥା, ଯେଉଁଠି ବିଜେଡ଼ି ଜିତିଥିଲା, କିନ୍ତୁ ଏବେ ବିଜେଡ଼ି ଅଧୀନରେ ଆଉ ବାଙ୍କି ମଧ୍ୟ ନାହିଁ, ଯେହେତୁ ଦେବୀରଞ୍ଜନ ତ୍ରିପାଠୀ କ୍ରସ୍ ଭୋଟିଂ କଲା ପରେ ଦଳ ତାଙ୍କୁ ବହିଷ୍କାର କରିଛି। ଏବେ ଯିବା ଆଠଗଡ଼, ଯେଉଁଠି ବିଜେଡ଼ି 2024ରେ ଜିତିଥିଲା ଏବଂ ଏବେ ମଧ୍ୟ ବିଜେଡି କ୍ୟାଣ୍ଡିଡେଟ୍ ସେଠି ବିଧାୟକ ଅଛନ୍ତି। ସେ କିଏ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କୁ କୁହାଯାଏ ଆଠଗଡ଼ର ରାଜା, ଯାହାଙ୍କ କର୍ତ୍ତୃତ୍ୱରୁ ଏପର୍ଯ୍ୟନ୍ତ ଭୋଟ ବା ବିଜୟ କେବେ ଆଗକୁ ଯାଇନାହିଁ ବା ଦୂରେଇ ଯାଇନାହିଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଲା ଇଲେକ୍ସନରେ 3584 ଖଣ୍ଡ ଭୋଟରେ ଜିତିଥିଲେ, ମାତ୍ର 3584 ଖଣ୍ଡ ଭୋଟ। ପୂର୍ବ ଇଲେକ୍ସନରେ ଭଲ ରେଜଲ୍ଟ ଥିଲା, ତା ପୂର୍ବ ଇଲେକ୍ସନ 2019, 2014, କିନ୍ତୁ ଗଲା ଇଲେକ୍ସନରେ ଯେହେତୁ ସରକାରୀ ବିରୋଧୀ ହାୱା ବହିଥିଲା, ତେଣୁ ମାତ୍ର 3584 ଖଣ୍ଡ ଭୋଟରେ ଜିତିଥିଲେ। ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ 1990ରୁ ଏ ପର୍ଯ୍ୟନ୍ତ ଆଠଗଡ଼ ହେଉଛି ରଣେନ୍ଦ୍ର ସ୍ୱାଇଁଙ୍କ ଗଡ଼। ସେ ଜନତା ଦଳ ହେଉ କି ବିଜୁ ଜନତା ଦଳ, ରାଜା ସ୍ୱାଇଁ ହିଁ ଜିତିଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି ଯେ ରାଜା ସ୍ୱାଇଁ ଏବେ ବିଜୁ ଜନତା ଦଳରେ ଥାଇ ନଥିବା ଭଳିଆ କର ଛଡ଼ା ଦେଉଛନ୍ତି ରାଜା ସ୍ୱାଇଁ। ଏପରିକି ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ରାଜା ସ୍ୱାଇଁଙ୍କ ପୁଅ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି। ଚର୍ଚ୍ଚାରେ କେତେ ସତ ରହିଛି ଆଉ କେତେ ମିଛ ରହିଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ଚର୍ଚ୍ଚା ହେଉଛି। ଏଗଲା ଆଠଗଡ଼। ଏବେ ଆସିବା ବାରବାଟୀ। ବାରବାଟୀରେ ସୋଫିଆ ଫିରଦୋସ, ସେ କି ମହମ୍ମଦ ମୁକିମଙ୍କ ଝିଅ, ସେ ଜିତିଥିଲେ କଂଗ୍ରେସ ଟିକେଟରୁ। କେତେ ଖଣ୍ଡ ଭୋଟ ବ୍ୟବଧାନ ଜିତିଥିଲେ? 8001 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ଆଉ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଏଠି ବିଜୁ ଜନତା ଦଳ ନଥିଲା, ଏଠି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କିଏ ଥିଲେ? ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି 45,338 ଖଣ୍ଡ ଭୋଟ ପାଇଥିଲେ। ସେପଟେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ ପ୍ରକାଶ ବେହେରା, ଯିଏକି ପୂର୍ବ ଇଲେକ୍ସନରେ ବିଜେପିରୁ ଲଢ଼ିଥିଲେ, ତା ପୂର୍ବ ଇଲେକ୍ସନରେ କଂଗ୍ରେସରୁ ଲଢ଼ିଥିଲେ, ସେଇଠୁ ଲଢ଼ି ନଥିଲେ। ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ବେହେରା ଆସିଲେ, ନିଜ ନିର୍ବାଚନ ମଣ୍ଡଳୀ ସାଲେପୁର ଛାଡ଼ିଦେଇ ଆସିଲେ, ଟାଙ୍ଗି ସାଲେପୁର ଛାଡ଼ିଦେଇ ସିଧାସଳଖ ଆସିଲେ ବାରବାଟୀ, ଯେଉଁଠି ବିଜୁ ଜନତା ଦଳ ଟିକେଟ୍ ଦେଲା ଏବଂ ମାତ୍ର 40,035 ଖଣ୍ଡ ଭୋଟ ପାଇଥିଲେ। କୁହାଗଲା ଯେ ଦେବାଶିଷ ସାମନ୍ତରାୟଙ୍କୁ ଯେହେତୁ ବିଜୁ ଜନତା ଦଳ ଅଣଦେଖା କଲା, ତେଣୁ ତାହାର ପରିଣାମ ଭୋଗିଲା। ଏବେ ଆସିବା କଟକ ସଦରକୁ। କଟକ ସଦର ମଧ୍ୟ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ଜିତି ଆସୁଥିଲେ, କିନ୍ତୁ ଗଲା ଇଲେକ୍ସନରେ ସେଠି ମଧ୍ୟ ପରିବର୍ତ୍ତନର ହାୱା ବହିଲା। ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି ପ୍ରଥମ ଥର ପାଇଁ ଇଲେକ୍ସନ ଲଢ଼ୁଥିଲେ, 79,542 ଖଣ୍ଡ ଭୋଟ ପାଇଲେ। କେତେ? 79,542 ଖଣ୍ଡ ଭୋଟ। ଆଉ ଜିତିବା ବ୍ୟବଧାନ କେତେ ଥିଲା? ନିକଟ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ର ସାରଥୀ ବେହେରା, ଯିଏକି ପୂର୍ବତନ ବିଧାୟକ, ତାଙ୍କୁ ହରାଇଲେ 3809 ଖଣ୍ଡ ଭୋଟରେ। ତ ଏଠି ମଧ୍ୟ ବିଜେଡି ଚିତ୍ ପଟାଙ୍ଗ ମାରିଲା। ଆଉ କଂଗ୍ରେସ ଚିତ୍ର କ'ଣ ସେଠି ସଦରରେ? କଂଗ୍ରେସର ରାମଚନ୍ଦ୍ର ଗୋଛାୟତ ହେଉଥିଲେ କଂଗ୍ରେସ ପ୍ରାର୍ଥୀ ଠିଆ ହେଇଥିଲେ ବା କଂଗ୍ରେସ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରିଥିଲେ, ଆଉ ପାଇଥିଲେ ମାତ୍ର 7010 ଖଣ୍ଡ ଭୋଟ। ତ କଂଗ୍ରେସ ଏଠି ମଧ୍ୟ ଚିତ୍ରରେ ନାହିଁ, ପିକ୍ଚରରେ ବି ନାହିଁ। ଏବେ ଯିବା ଖଣ୍ଡପଡ଼ା। ଖଣ୍ଡପଡ଼ା ମଧ୍ୟ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ କର୍ତ୍ତୃତ୍ୱରେ ଥିଲା ବା ନିୟନ୍ତ୍ରଣରେ ଥିଲା। ଖଣ୍ଡପଡ଼ାରେ ଏଥର ଜିତିଲେ କିଏ? ଦୁଷ୍ମନ୍ତ କୁମାର ସ୍ୱାଇଁ। କେତେ ଖଣ୍ଡ ଭୋଟ ପାଇଲେ? 75,557 ଖଣ୍ଡ ଭୋଟ ପାଇଲେ। ଜିତିବା ବ୍ୟବଧାନ ଥିଲା 7343 ଖଣ୍ଡ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ ସାବିତ୍ରୀ ପ୍ରଧାନ, ଯିଏକି ବେଣୁ ପ୍ରଧାନଙ୍କ ଧର୍ମପତ୍ନୀ, ଏବଂ ସେ ପାଇଥିଲେ 68,214 ଖଣ୍ଡ ଭୋଟ। ଆଉ କଂଗ୍ରେସର ଚିତ୍ର ଏଠି ମଧ୍ୟ ଦୟନୀୟ, ମାତ୍ର 1373 ଖଣ୍ଡ ଭୋଟ ପାଇଥିଲେ। ଏ ଗଲା ବିଧାନସଭାର କଥା, ଯେଉଁଠି ବିଜୁ ଜନତା ଦଳ। ତ ଏଠି ଥିଲା ବିଧାନସଭା ରେଜଲ୍ଟର କଥା, ଯେଉଁଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ 7ଟି ନିର୍ବାଚନ ମଣ୍ଡଳୀରୁ ବିଧାନସଭା କ୍ଷେତ୍ରରୁ 3ଟିରେ ବିଜୟ ଲାଭ କରିଥିଲେ ବା ବାଜିମାତ କରିଥିଲେ, କିନ୍ତୁ ତାଙ୍କ ଭିତରୁ 2 ଜଣ ଏବେ ନାହାନ୍ତି ବିଧାୟକ, ଜଣେ ମାତ୍ର ବିଧାୟକ ଅଛନ୍ତି ବିଜୁ ଜନତା ଦଳର। ଏବେ ଲୋକସଭା ବା କଟକ ସଂସଦୀୟ କ୍ଷେତ୍ରର ରେଜଲ୍ଟ ଉପରେ ନଜର ପକାଇବା। ଭର୍ତ୍ତୃହରି ମହତାବ, ଯିଏକି ଆମଦାନୀ ନେତା ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳରୁ ସେଇଠୁ ଲଢ଼ୁଥିଲେ ଏବଂ 2 ଦଶନ୍ଧି ଧରି ଲୋକସଭା ସାଂସଦ ହୋଇକି ଅଛନ୍ତି, ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ନିଜ ପଦ୍ମ ପୋଖରୀରେ ବୁଡ଼ ପକାଇଲା ଏବଂ ଟିକେଟ୍ ଦେଲା, ଏବଂ ଭର୍ତ୍ତୃହରି ମହତାବ ପୁଣି ଥରେ ବାଜିମାତ କଲେ। କେତେ ଖଣ୍ଡ ଭୋଟ ପାଇଲେ? 5,31,601 ଖଣ୍ଡ ଭୋଟ ପାଇଲେ। ଆଉ ଜିତିବା ବ୍ୟବଧାନ ଥିଲା 57,077 ଖଣ୍ଡ ଭୋଟ। ତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସଂତୃପ୍ତ ମିଶ୍ର, ଯିଏକି ନୂଆ କରି ପଲିଟିକ୍ସ ଆସିଥିଲେ ସେତେବେଳେ ଏବଂ ଡାଇରେକ୍ଟ କଟକ ଲୋକସଭାରେ ଟିକେଟ୍ ପାଇଥିଲେ ବିଜୁ ଜନତା ଦଳ ତରଫରୁ। ଏବଂ କେତେ ଖଣ୍ଡ ଭୋଟ ପାଇଥିଲେ? 4,74,524 ଖଣ୍ଡ ଭୋଟ। ସେପଟେ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର ମାତ୍ର 83,815 ଖଣ୍ଡ ଭୋଟ ପାଇଥିଲେ। ତ ଏ ଥିଲା କଟକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରଦର୍ଶନ। ଏବେ ବଡ଼ ପ୍ରଶ୍ନ ଯେ ଯେତେବେଳେ କି ଗଡ଼ ଭାଙ୍ଗିବାର ଲାଗିଛି, ବର୍ତ୍ତମାନ ସବୁଠି କେଉଁଠି ନା କେଉଁଠି କନ୍ଦଳ ସାମ୍ନାକୁ ଆସୁଛି, କଟକରେ ବିଜୁ ଜନତା ଦଳ ପୁଣି କେମିତି କ୍ଷମତାକୁ ଫେରିବ? କାହା ନେତୃତ୍ୱରେ ଲଢ଼ିବ କଟକରେ ବିଜେଡି? କାହାକୁ ନବୀନ ପଟ୍ଟନାୟକ ଭରସା କରିବେ? କିଏ ସେ ନେତା ଯିଏ ପୁଣି ଥରେ କଟକରେ ବିଜେଡିର ସ୍ୱର୍ଣ୍ଣିମ ଦିନ ଫେରାଇ ଆଣିବେ, ନା ଗଡ଼ ଏମିତି ଭାଙ୍ଗି ଭାଙ୍ଗି ଧ୍ୱଂସ ହେଇଯିବ ବା ଆଉ ଆତା ପତ୍ତା ମିଳିବ ନାହିଁ, ଯାହାକି ଅବସ୍ଥା ବର୍ତ୍ତମାନ କଂଗ୍ରେସର, ସେଇଭଳି ବିଜୁ ଜନତା ଦଳ ସମସ୍ୟା ଭୋଗିବ? ଏଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କର ଯେ ବିଜୁ ଜନତା ଦଳ କ'ଣ ପ୍ଲାନ୍ କରିଛି, କ'ଣ ଷ୍ଟ୍ରାଟେଜି ଯେ ପୁଣି ଥରେ ନିଜ ଗଡ଼କୁ ନିଜ ସପକ୍ଷରେ ଆଣିବା ପାଇଁ? କିଏ ସେ ଯୋଦ୍ଧା ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏବେ ପ୍ଲାନ୍ କରୁଛି? କାରଣ ମୁଁ ପୁଣି ଥରେ କହୁଛି ଯେ ଯେଉଁ ତିନି ଜଣ ବିଧାୟକ ଜିତିଥିଲେ, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ଏବଂ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦୁଇ ଜଣଙ୍କୁ ଦଳ ବାହାର ରାସ୍ତା ଦେଖେଇଛି ଏବଂ ଆଉ ଜଣେ ଏବେ ବିଜେଡ଼ିରେ ଥାଇ ନଥିଲା ଭଳିଆ ବୋଲି କୁହାଯାଉଛି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ସେ କିମ୍ବା ତାଙ୍କ ପୁତ୍ର ଭାରତୀୟ ଜନତା ପାର୍ଟିରେ ଜଏନ୍ କରିପାରନ୍ତି। ଦେଖିବାକୁ ବାକି ରହିଲା ଯେ ନବୀନ ବାବୁ କି କାର୍ଡ଼ ଖେଳୁଛନ୍ତି ଏବଂ କଟକରେ ବିଜେଡ଼ି ପୁଣି ଥରେ କେଉଁଭଳି ଭାବେ ଷ୍ଟ୍ରଙ୍ଗ ହେଉଛି, ନା ଭାରତୀୟ ଜନତା ପାର୍ଟି ଯେଉଁ ଶୁରୁଆତ କରିଛି 2024ରୁ, ସେଇ ଭଲ ଶୁରୁଆତ ବା ଭଲ ଆରମ୍ଭକୁ ବଜାୟ ରଖୁଛି। କଂଗ୍ରେସ କଥା ଏପର୍ଯ୍ୟନ୍ତ କହିବା ଠିକ୍ ନୁହେଁ, କାରଣ ଯାହା ଅବସ୍ଥା ଆଲୋଚନା ଯୋଗ୍ୟ ମଧ୍ୟ ନୁହେଁ କଟକ ସଂସଦୀୟ କ୍ଷେତ୍ରରେ। ଧନ୍ୟବାଦ।